ଚନ୍ଦ୍ରଭାଗାରେ ବୁଡ଼ ପାଇଁ ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କରିଛନ୍ତି ପୁରୀ ଏସ୍ପି କନୱର ବିଶାଲ ସିଂ। ବୁଡ଼ ପାଇଁ ମୁତୟନ ହେଲେ 14 ପ୍ଲାଟୁନ୍ ଫୋର୍ସ, ଜଣେ ଆଡିସନାଲ ଏସ୍ପି, 5 ଜଣ ଡିଏସ୍ପି, 14 ଜଣ ଆଇଆଇସି, 60 ଜଣ ଏଏସ୍ଆଇ ଏବଂ 200 ହୋମଗାର୍ଡ। ତିନି ଥାକିଆ ଟ୍ରାଫିକ୍ ବ୍ୟବସ୍ଥା ଗ୍ରହଣ କରାଯାଇଛି। ମେଳା ପଡ଼ିଆରେ 144 ଧାରା ଜାରି କରାଯାଇଥିବାରୁ ଶ୍ରଦ୍ଧାଳୁମାନଙ୍କୁ ନ ଆସିବା ପାଇଁ ଅନୁରୋଧ କରାଯାଇଛି। କେବଳ 500 ଜଣଙ୍କୁ ନେଇ ଏଥର ବୁଡ଼ ଅନୁଷ୍ଠିତ ହେବ। ବୁଡ଼ ସମୟରେ ସେବାୟତ, ପ୍ରଶାସନିକ ଅଧିକାରୀ, ପୋଲିସ ଏବଂ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ରହିବେ। ରୀତିନୀତି ଅନୁସାରେ ସନ୍ଥପୁର ଗାଁର ବାବା ଈଶାଣେଶ୍ୱର, ମାଧିପୁର ଗାଁର ବାବା ତ୍ରିବେଣେଶ୍ୱର, କୁରୁଜଙ୍ଗ ଗାଁର ବାବା ଦକ୍ଷିଣେଶ୍ୱର ପ୍ରଥମେ କୋଣାର୍କ ଏନ୍ଏସି କାର୍ଯ୍ୟାଳୟରେ ପହଞ୍ଚି ଭୋଗଲାଗି ପରେ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀ କୂଳକୁ ବିରାଜମାନ କରିବେ। ପୂଜା ମଣ୍ଡପରେ ସମସ୍ତ ନୀତିକାନ୍ତି ହେବା ପରେ ପ୍ରଥମେ ତିନି ଠାକୁରଙ୍କ ସ୍ନାନ ଓ ଅନୁମତି ପ୍ରଦାନ କରାଯାଇଥିବା ଶ୍ରଦ୍ଧାଳୁ ବୁଡ଼ ପକାଇବେ।
जो प्रशासन साइड 144 जो जारी ହେଇଛି, ସେଟା ଆପଣ ମାଧ୍ୟମରେ ବହୁତ ଲୋକ ଦୂର ଦୂର ତକ ସେଟା ପାଇଗଲେଣି और पब्लिक को भी ଆମେ ଧନ୍ୟବାଦ ଦେଉଛୁ କି ଏପର୍ଯ୍ୟନ୍ତ ଆମେ जो ଖବର ଅଛି, ଇନଫର୍ମେସନ ଅଛି କି ପବ୍ଲିକ ଫୁଲ୍ ସପୋର୍ଟ କରିବେ और କିଏ ବି 144 ର ଭାୟୋଲେସନ କରିବେ ନାହିଁ, because 144 जो କରାହେଇଛି ସେଟା ପବ୍ଲିକ ସେଫ୍ଟି ପାଇଁ କରାହେଇଛି।